ହତ୍ୟା କରିଥିଲା, ଗୁଳି ଖାଇଲା। ପୁରୀରେ ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ଚନ୍ଦନ ପଲାର ଆହତ। ଚନ୍ଦନର ବାମ ଗୋଡ଼ରେ ବାଜିଛି ଗୁଳି। ପୂର୍ବରୁ ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲ ଲିଜ୍କୁ ନେଇ ପବିତ୍ର ନାୟକ ଓ ଚନ୍ଦନ ପଲାର ମଧ୍ୟରେ ବିବାଦ ଲାଗି ରହିଥିଲା। ହୋଟେଲ ମନୋରମାର ମାଲିକ ପବିତ୍ର ନାୟକଙ୍କୁ ମ୍ୟାନେଜର ଓ ତାଙ୍କ ସହଯୋଗୀମାନେ ମିଶି ହତ୍ୟା କରିଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ହତ୍ୟାରେ ସାମିଲ ଥିବା ଚନ୍ଦନ ପଲାର ଓ ଅନ୍ୟ ସହଯୋଗୀଙ୍କୁ ପୋଲିସ ବଳିଆପଣ୍ଡା ଜଙ୍ଗଲ ନିକଟରେ ଠାବ କରିଥିଲା। ସେଠାରେ ପୋଲିସକୁ ଦେଖି ଅଭିଯୁକ୍ତମାନେ ଫାୟାରିଂ କରିଥିଲେ। ପୁରୀ ପୋଲିସ ପକ୍ଷରୁ ପାଲଟା ଫାୟାରିଂ କରାଯିବାରୁ ଅଭିଯୁକ୍ତ ଚନ୍ଦନ ପଲାର ବାମ ଗୋଡ଼ରେ ଗୁଳି ବାଜିଥିଲା। ସେଠାରୁ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏନକାଉଣ୍ଟର କରାଯାଇଥିବା ଅଭିଯୁକ୍ତକୁ କଟକ ସ୍ଥାନାନ୍ତର ବେଳେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଲୋକ ମିଶିକି ତାଙ୍କୁ ଆସଲ୍ଟ କରିଛନ୍ତି, ଛୁରା ମାଡ଼ କରିଛନ୍ତି ଆଉ ଆସଲ୍ଟ କରିକି ତାଙ୍କର ବହୁତ ବ୍ଲିଡ଼ିଂ ହେଇଛି। ଇମିଡ଼ିଏଟଲି ବଲିଆପଣ୍ଡା ଷ୍ଟାଫ୍ ତାଙ୍କୁ ପହଞ୍ଚିଲେ ସ୍ପଟକୁ, ତାଙ୍କୁ ସ୍ଥାନାନ୍ତର କଲେ, ମେଡ଼ିକାଲକୁ ନେଇକି ଗଲେ, ପରନ୍ତୁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଆଉ ରାତାରାତି ସବୁ ଇନଫର୍ମେସନ୍।